ମୋ ଗାଡ଼ିଟା କଣ ସଫା ହେଇଗଲାଣି, ବଢିଆ।
ଏଇ ଭଣଜା, ଆରେ ଇଏ ତୁ କଣ କରୁଛୁ?
ବଢିଆ।
ଆରେ ଏ ତ ମୋପେଡ ନୁହଁ କି ତୋ କାର ନୁହଁ, ଏଟା ହଉଛି ଖତରା କ୍ଷୀର ବାଲା ଧତରା ମୋପେଡ। ତାକୁ କାଇଁ ଦଉଛୁ ଆଁ?
ଭାରି ବଢିଆ ଧୋଉଛନ୍ତି ତ ସାର୍। ମୋ ଗାଡିଟା ଆଣିଲା ଦିନଠୁ ଖାଲି ବର୍ଷା ଋତୁରେ ବର୍ଷା ପାଣିରେ ଧୁଆ ହୁଏ, ବୁଝିଲେ? ଆଜିକାଲି ପ୍ରଥମ ଥର ପାଇଁ ଗୋଟେ ମଣିଷ ହାତରେ ଭଲ ଭାବରେ ଧୁଆ ହଉଛି। ହଁ।
ଏଇ ଭଣଜା, ଏଇ ତୋର ଯଦି ଧୋଇବା ପାଇଁ ଇଚ୍ଛା ହଉଛି, ତୁ ଯାଉନୁ ତୋ ନିଜ ଗାଡିଟାକୁ ଧୋଇବୁ ଆଁ?
ଶନି ମାମୁଁ, ମତେ ଖାଲି ଏ କାଦୁଅ ହିଁ ଦେଖାଯାଏ। ସିଏ ମୋ ଗାଡ଼ି ହେଇଥାଉ କି ଆଉ କାହା ଗାଡ଼ି, ମୁଁ କେୟାର କରେନି। ମଇଳା ଦେଖିଲା ମାନେ ମତେ ଖାଲି ମୋ ମୁଣ୍ଡ ଭିତରେ ଡିଷ୍ଟର୍ବାନ୍ସ ହେଇଯାଏ। ଯେତେ ପର୍ଯ୍ୟନ୍ତ ଆକୁ ଘଷି ମାଜି ସଫା ନ କରିଛି, ମତେ ଶାନ୍ତି ମିଳିବନି।
ଓହୋ, ଆରେ ତୋ ଘଷା ମଜା ବିଷୟରେ ମୁଁ ବେଶ ଭଲ ଭାବରେ ଜାଣିଛି। ବିଚାରା ଗୋଟେ ନାଲି କାର ମୁଁ କିଣିଥିଲି, ତାକୁ ତୁ ଏମିତି ଘଷି ମାଜି ଦେଲୁ ଯେ ସେ ଏବେ ସାଦା ହବା ପାଇଁ, ମାନେ ଧଳା ରଙ୍ଗ ହବା ପାଇଁ ବସିଲାଣି।
ଉଠ, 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 ଉଠ। ହଁ, ଓହୋ, ହେଇଗଲା।
ବାহ, ବଢିଆ।
ଏନା ତମେ ଦି ଜଣକୁ ଶୁଖେଇ ଦିଅ।
ସାର୍, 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 ଇଏ ମୋ କ୍ଷୀର କେନ୍ଟା ମୁଁ ଆଣିଲା ଦିନରୁ ଧୋଇନି, ଟିକେ ଧୋଇ ଦିଅନ୍ତୁ ସାର୍।
ଏଥର ପୁରା ଧୋଇଦେଲି ତତେ, ଏଠୁ ଯା ଯା।